ବ୍ରହ୍ମବରଦା ଥାନା ଅନ୍ତର୍ଗତ ଚାନ୍ଦପୁର ମହେଶପୁର ଗ୍ରାମର ତିନି ଜଣ ଯୁବକ ବ୍ରାହ୍ମଣୀର ବଜାରଘାଟ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଜଣେ ଯୁବକ ନିଖୋଜ ଥିବାବେଳେ ଅନ୍ୟ ଜଣକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚାନ୍ଦପୁର ମହେଶପୁର ଗ୍ରାମର ଶେଖ ମୁକ୍ତାର ମହମ୍ମଦଙ୍କ ପୁଅ ଶେଖ ଜଲାଲ ମହମ୍ମଦ, ଯାହାଙ୍କ ବୟସ 18 ବର୍ଷ, ଶେଖ ତବଜୁଲଙ୍କ ପୁଅ ଶେଖ ରଫିକ, ଯାହାଙ୍କ ବୟସ 18 ବର୍ଷ ଓ ସେହି ଗ୍ରାମର ଶେଖ ପପୁଙ୍କ ପୁଅ ଶେଖ ସାଦ, ଯାହାଙ୍କ ବୟସ 17 ବର୍ଷ, ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀର ଜଳସ୍ତର ଅଧିକ ଥିବାରୁ ଶେଖ ରଫିକକୁ ବୁଡ଼ି ଯାଉଥିବା ବେଳେ ଦେଖି ଶେଖ ଜଲାଲ ମହମ୍ମଦ ତାଙ୍କୁ ଉଦ୍ଧାର କରିବାକୁ ଯାଇ ବୁଡ଼ି ଯାଇ ନିଖୋଜ ହୋଇଯାଇଥିଲେ। ଶେଖ ସାଦ ପାଟି କରି ଲୋକଙ୍କୁ ଡାକିଥିଲେ। ଗ୍ରାମବାସୀ ପହଞ୍ଚି ରଫିକଙ୍କୁ ଉଦ୍ଧାର କରିଥିବା ବେଳେ ଶେଖ ଜଲାଲଙ୍କୁ ଖୋଜାଖୋଜି କରି ନ ପାଇବାରୁ ବରୁଆଁ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ଗାଡ଼ି ଖରାପ ଥିବାରୁ ରସୁଲପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ରସୁଲପୁର ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି ପରେ ଜଲାଲଙ୍କ ପତ୍ତା ପାଇନଥିବା ଜଣାପଡ଼ିଛି। ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ପଏଣ୍ଟ।